ଅଦିନିଆ ବର୍ଷାରେ ଜିଲ୍ଲାର ଗୋସାଣୀ ଓ କାଶୀନଗର ବ୍ଲକରେ ବହୁ କ୍ଷତିଗ୍ରସ୍ତ ହୋଇଛି ଧାନ ଚାଷ। ଆଜି କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବା ସହ ଚାଷୀଙ୍କୁ ତାଙ୍କ ସମସ୍ୟା ପ୍ରଶାସନ ମାଧ୍ୟମରେ ଜଣାଇବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କ୍ଷତିଗ୍ରସ୍ତଙ୍କ ପାଇଁ କୌଣସି ସହାୟତା କିମ୍ବା ବେରଙ୍ଗୀ ମାନର ଧାନ ପାଇଁ ମଣ୍ଡିରେ କୋହଳ ସମ୍ପର୍କରେ ଆଶ୍ୱାସନା ଦେଇନଥିବା ବେଳେ କ୍ଷତିଗ୍ରସ୍ତ ଆକଳନ ପରେ ସରକାର ସ୍ଥିର କରିବେ ବୋଲି କହିଛନ୍ତି। ହେଲିକପ୍ଟର ଯୋଗେ ପାରଳାଖେମୁଣ୍ଡି ଆସିବା ପରେ ଗୋସାଣୀ ବ୍ଲକର ଗୁରାଣ୍ଡି, ଲିଙ୍ଗିପୁର, ଉପଲଡ଼ା ଅଞ୍ଚଳକୁ ଗସ୍ତ କରିଥିଲେ। ରାସ୍ତାରେ ଗଜା ହୋଇଯାଇଥିବା ଧାନ ଓ ପାଣିରେ ଭିଜି ନଷ୍ଟ ହୋଇଥିବା ଧାନ ରଖି ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କ ଦୁଃଖ ଜଣାଇବାକୁ ଚାଷୀ ଅପେକ୍ଷାରେ ଥିବା ଦେଖିବାକୁ ମିଳିଥିଲା। ନିର୍ଦ୍ଧାରିତ ସମୟଠାରୁ ପ୍ରାୟ 3 ଘଣ୍ଟା ବିଳମ୍ବରେ ପହଞ୍ଚି ମାତ୍ର 15 ମିନିଟ୍ ମଧ୍ୟରେ ସରିଥିଲା ତାଙ୍କ ପରିଦର୍ଶନ କାର୍ଯ୍ୟକ୍ରମ। ତାଙ୍କ ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯୋଗ ଦେଇଥିଲେ। ଜମିରେ ଭିଜି ନଷ୍ଟ ହୋଇଥିବା ଧାନ ବୁଲି ଦେଖିବା ବେଳେ ଚାଷୀଙ୍କ ସହ ଆଲୋଚନା କରିବାକୁ ସେଭଳି ବ୍ୟବସ୍ଥା ହୋଇନଥିବା ବେଳେ ଜନଗହଳି ମଧ୍ୟରେ ଚାଷୀ ସେମାନଙ୍କ ସମସ୍ୟା ଜଣାଇ ପାରିନଥିବା କହିଛନ୍ତି ଚାଷୀ। ଗଜପତିରୁ ଟିକିଲିମାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ସାର୍, ଚାଷୀମାନେ ତାଙ୍କର ଉପସ୍ଥାପନା ଟିକେ ଠିକ୍ ଭାବେ କରିପାରିଲେନି, କାରଣ କ୍ରାଉଡ଼ ଥିଲା। ଗୋଟେ ପାର୍ଟିକୁଲାର ଜାଗାରେ ବସିକି କିମ୍ବା ଚାଷୀ ନେତାଙ୍କ ସହିତ ଆଲୋଚନା ହେଇପାରିଲାନି, କ'ଣ?
ନା, ଏଥିରେ ବିଶେଷ କିଛି ଦେଖିବାର ନାହିଁ। କାହିଁ ଆପଣ ଧାନ ଗଜା ହେଇଛି ଏଇଟା ଜାଣିଛନ୍ତି ସମସ୍ତେ, ସେଇଟା ବି ସେମାନେ ଦେଖେଇଲେ। ଧାନ ଯେଉଁ ଜାଗାରେ ତଳେ ପୁରା ପଡ଼ିଯାଇଛି, ପାଣି ସହିତ ମିଶିଯାଇଛି, ସେ ଧାନ ପୁରା ଖରାପ ହେଇଯାଇଛି, ଜାଗା ଡିସ୍କଲରେସନ୍ ହେଇଯାଇଛି। ତେଣୁ ଯେଉଁ ଯେଉଁ ଆସ୍ପେକ୍ଟ ଦେଖିବା କଥା, ସବୁ ଆସ୍ପେକ୍ଟ ସେମାନେ ଦେଖେଇଛନ୍ତି। ଖାଲି କଥା ଅଛି, ବାରମ୍ବାର ଆମେ ଦେଖିଲେ ସେଇ ଜିନିଷ ଗୋଟେ କଥା କ'ଣ ହବ?
ଆମ ଜିଲ୍ଲାରେ ଗ୍ରାଉଣ୍ଡ ଜିରୋରେ କେତେ କେତେ ପର୍ଯ୍ୟନ୍ତ ସର୍ଭେ ସରିଲାଣି ଏବଂ
ଆମର ବର୍ତ୍ତମାନ ସୁଦ୍ଧା 2128 hectares, 2128 ହେକ୍ଟର୍ସର ଧାନ ଖରାପ ହେଇଛି। ଆମ ପାଖରେ ଆକଳନ ଆସିଛି 29, 30 2 ଦିନ ଆହୁରି ଯଦି କିଛି ଆସିଲା, କାରଣ 30 ତାରିଖ ଲାଷ୍ଟ ଡେଟ୍ ଅଛି, ତା ସେ ଯାହା ହେଲା ସେଟା ଆମେ ଜଣେଇବୁ।
ବର୍ତ୍ତମାନ କିଭଳି ଧାନ ସଂଗ୍ରହ କରିବେ ସାର୍? ଯେଉଁ 7 ତାରିଖରେ ଖୋଲା ହେବ ଆମର, ତ ସେଇଦିନ ଚାଷୀମାନେ ଯେଉଁ ଧାନ ଆଣିବେ, ସେଦିନ କ'ଣ ସେଇ ରଙ୍ଗର ଧାନ ଆସିଲେ ଗ୍ରହଣ କରିବେ?
ଏଫଏକ୍ୟୁ ମାନ ନେଇ କ'ଣ ଏଫଏକ୍ୟୁ ଷ୍ଟାଣ୍ଡାର୍ଡକୁ କେତେ ଗୁରୁତ୍ୱ ଦିଆଯାଏ?
ନା, ସେଇଟା ଉପରେ ଆମର ସ୍ପେସିଫିକ୍ ନିର୍ଦ୍ଦେଶ ଯାହା ଆସିବ ଆମେ ସେୟା କରିବୁ।
ବର୍ତ୍ତମାନ ସୁଦ୍ଧା କିଛି?
ବର୍ତ୍ତମାନ ସୁଦ୍ଧା 30 ତାରିଖ ଡିସେମ୍ବରରେ ସେଇଟା ଘୁଞ୍ଚି 7 ତାରିଖରେ ବର୍ତ୍ତମାନ ଖୋଲିବ। କାରଣ ବର୍ଷାରେ ଲୋକମାନେ ଧାନ ଶୁଖେଇ ନାହାନ୍ତି, କିଛି ନାହିଁ, ସେଇ ଧାନକୁ ଆଣିକି ତ ଦେଲେ ହେବନି। ତେଣୁ ମଏଶ୍ଚର କଣ୍ଟେଣ୍ଟ ବହୁତ ହାଇ ଥିବ ଏବଂ ସେଥିରେ ଧାନ ହେଇପାରିବ, ଚାଉଳ ହେଇପାରିବନି। ତେଣୁ ସେଇଟା ଶୁଖେଇକିରି ଆଣିବ। କଲର୍ଟା କ'ଣ ହେବ ସେଟାକୁ ଆମେ ସରକାରଙ୍କ ନିର୍ଦ୍ଦେଶ ଯାହା ଆସିବ ଆମେ ସେୟା କରିବୁ।